ପବିତ୍ର ଦୋଳ ପୂର୍ଣ୍ଣିମା, ଫଗୁ ଖେଳିବେ ଲକ୍ଷ୍ମୀ ନାରାୟଣ। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା କୂଳରେ ଆଜି ଦୋଳ ପୂର୍ଣ୍ଣିମାରେ ବସି ଭକ୍ତଙ୍କ ଠାରୁ ଭୋଗ ଖାଇବେ ପ୍ରଭୁ ନାରାୟଣ। ଦୋଳ ପୂର୍ଣ୍ଣିମାରେ ଲକ୍ଷ୍ମୀ ନାରାୟଣଙ୍କର ବିଜେ ହୋଇ ନଗମ ପରିକ୍ରମ କରିବେ। ଏହି ଅବସରରେ ପରସ୍ପରକୁ ଅବିର ବୋହିବେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ଭେଟ ପରେ ପାରମ୍ପରିକ ନୀତି ଅନୁସାରେ ଲୋକେ ହୋଲି ଖେଳିବେ। ଆସନ୍ତାକାଲି ଥିବା ବେଳେ ରଙ୍ଗର ଏହି ପର୍ବକୁ ବେଶୀ ଉତ୍ସାହର ସହ ପାଳନ କରିବେ ଲୋକେ। ଶ୍ରୀମନ୍ଦିରରୁ ଖରେଇକରା ପ୍ରସାଦ ପାଇଁ ଦଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦଳଦେବୀଙ୍କୁ ବିଜେ କରିବା ସମୟରେ ଏଭଳି ନିଆରା ଦୃଶ୍ୟ ବେଶ୍ ଉପଭୋଗ କରିଥାନ୍ତି ଭକ୍ତ। ଆଜି ରତ୍ନ ସିଂହାସନରୁ ମହାପ୍ରଭୁ ରାଜରାଜ ଆର୍ଥକ ସ୍ୱପ୍ନ ଅଳଙ୍କାରେ ଭୂମିସ୍ଥିତ ହୋଇ ସୁନାବେଶରେ ଭକ୍ତଙ୍କ ଦର୍ଶନ ଦେବେ। ସେହିପରି ଆଜି ଦୋଳ ପୂର୍ଣ୍ଣିମାରେ ଦଳଦେବୀଙ୍କ ଝୁଲିବେ ଦଳଗୋବିନ୍ଦ। ସକାଳ ରୂପ ପରେ ବିମାନରେ ନିଜେ ହୋଇ ବିରାଟ ଶୋଭାଯାତ୍ରାରେ ଫଳ ଅବିର ଭକ୍ତଙ୍କ ସହ ଖେଳି ଦଳଦେବୀଙ୍କର ବିଜୟମାନ ହେବେ। ଅନ୍ୟପକ୍ଷରେ ଗାଁ ଗାଁରେ ଝାମୁଛି ଦୋଳ ମେସନ। ଗାଁକୁ ଗାଁ, ସାହିକୁ ସାହି ବୁଲି ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗ ଅବିରର ହୋଲି ଖେଳୁଛନ୍ତି ଦଳଗୋବିନ୍ଦ। ଆସନ୍ତାକାଲି ହୋଲି ଥିବା ବେଳେ ରଙ୍ଗର ଏହି ପର୍ବକୁ ବେଶ୍ ଉପହାର ସହ ପାଳନ କରିବେ ଲୋକେ।